ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ମୁଁ ଟିକେ ତଳକୁ ଆସିଛି। ଆଜି ଟିକେ ସିଲେକ୍ଟ ଟିକେ ଯିବା। କହୁଛି କହୁଥିଲେ ମାଛ ଆଣିବାକୁ, ମାଛରେ କ'ଣ ମିଳୁଛି ଚାଲନ୍ତୁ ଦେଖିବା। ଆଉ ଆଜିର ବାହାରର ଭ୍ୟୁ ଦେଖନ୍ତୁ, ଖରା ବି ପଡ଼ିଗଲାଣି। ପାଖାପାଖି ଟାଇମ୍ ହେଇଛି 9ଟା। ଆପଣ ଦେଖନ୍ତୁ, ବହୁତ ଜୋରରେ ଖରା, କେତେ ଜୋରସୋର ଖରା ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ପୁରା ଏକଦମ ଗରମ ବି ବହୁତ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଓଡ଼ିଶାରେ ଆମର ପ୍ରାୟତଃ ଏବେ ତ ବର୍ଷା ଚାଲିଛି, କେମିତି କ'ଣ ଗରମ ବେଶୀ ନା ବର୍ଷା ହେଉଛି ଜୋରରେ, ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣେଇ ପାରିବେ। ଆଉ ଚାଲନ୍ତୁ ମୋ ସହିତ, ଆଉ ଟିକେ ଯିବା, ଦେଖିବା କ'ଣ ଆଜି ଆଣିବା ମାଛ ଟିକେ, ଆଉ ଆଣିକିରି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମୋ ସହିତ। ଏଇଟା ଆମର ସିଲେକ୍ଟର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆମର ସିଲେକ୍ଟର ପାର୍କ। ଆଉ ଏଇଟା ତ ଆପଣ ଜାଣିପାରୁଥିବେ, ଏଇଟା କିଛି ବି ଦେଖନ୍ତୁ, କେତେ ଜୋରସୋର ଖରା ହେଇଗଲାଣି। ଖରା ବହୁତ ଜୋର ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ସିଲେକ୍ଟ ଆଗଟା, ଆପଣ ଦେଖନ୍ତୁ। ଚାଲନ୍ତୁ ସିଲେକ୍ଟ ଯିବା, ଆଉ ସିଲେକ୍ଟରୁ କିଛି ନେଇଯିବା ମାଛ କି କ'ଣ। ଆଉ ନେଇସାରିକିରି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସିଲେକ୍ଟ ମାର୍କେଟ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବା। ଭିତରକୁ ଯାଇକିରି ମୁଁ ଆପଣଙ୍କୁ ଦେଖାଉଛି ପୁରା ମାର୍କେଟର ଭ୍ୟୁ। ମାଛର ସେକ୍ସନକୁ ଆସିଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି ମାଛ କେଉଁ ଟାଇପ୍ର ମିଳେ। ଆପଣ ଦେଖନ୍ତୁ, ଦେଖିପାରୁଥିବେ, ସବୁ ପ୍ରକାରର ମାଛ ମିଳିଯାଏ, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଭାବିଛି ଆଜି ଚିଙ୍ଗୁଡ଼ି ନେଇଯିବି। କଙ୍କଡ଼ା ବି ଅଛି, ଆପଣ ଦେଖିପାରୁଥିବେ। ଚିଙ୍ଗୁଡ଼ି ଏଇଟା ଅଛି, ଚିଙ୍ଗୁଡ଼ି ଆଜି ନେଇଯିବା। ଆଉ ମୁଁ ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ନେଇଯାଉଛି, ଆଉ ଚିଙ୍ଗୁଡ଼ି ନେଇକରି ଆଉ ଯାଉଛି। ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ଚିଙ୍ଗୁଡ଼ିର କ'ଣ ଆଇଟମ୍ କରୁଛନ୍ତି ରୋନି। ବର୍ତ୍ତମାନ ପାଇଁ ମୁଁ ନେଇ ଆସିଲି ମାଛ ଆଉ ଚିଙ୍ଗୁଡ଼ି ଆଜି ନେଇ ଆସିଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯିବା ରୁମ୍କୁ, ଆଜି କ'ଣ ବନାଉଛନ୍ତି ଆଜି ଚିଙ୍ଗୁଡ଼ିରେ ଦେଖିବା। ଆଉ ଏଇଟା ହେଉଛି ଆମର ସିଲେକ୍ଟର ଭ୍ୟୁ, ଆପଣମାନେ ଦେଖିପାରୁଥିବେ। ଆଉ ଆଜି ବହୁତ ଜୋରରେ ଖରା ହେଇଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଯିବା ରୁମ୍କୁ। ଚାଲନ୍ତୁ ମୋ ସହିତ। ଆପଣମାନେ ଦେଖିପାରୁଥିବେ ଏଇଟା ସିଲେକ୍ଟର ଭ୍ୟୁ। ଆଉ ଦେଖିବା ଆଜି ଚିଙ୍ଗୁଡ଼ିରେ କ'ଣ ବନାଉଛନ୍ତି ରୋନି, ମୁଁ ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ସିଲେକ୍ଟ ପାଖରେ କିଛି ସେଲୁନ୍ ବି ଅଛି, କିଛି ମେଡ଼ିକାଲ ସପ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମେଡ଼ିସିନ ଷ୍ଟୋର, ଆପଣମାନେ ଜାଣିପାରୁଥିବେ ଏଇଟା। ଆଉ ଏଇଟା ତାର କେତେ, ଦେଖନ୍ତୁ କେତେ ଜୋରସୋର ଖରା ହେଇଗଲାଣି, ବହୁତ ଜୋରେ ଖରା ହେଇଗଲାଣି, ଗରମ ବି ହେଉଛି। ଏଇଟା ଦେଖନ୍ତୁ, ଗଛ ବି କିଛି ଅଛି, ତୁଳସୀ ଗଛ। ଏଇଟା ମୋତେ କମେଣ୍ଟ ସେକ୍ସନରେ କହିବେ ଏଇଟା କେଉଁ ଗଛ।
ଆପଣମାନେ ଦେଖିପାରୁଥିବେ, ରୋନି ଟିକେ ଆଇସ୍କ୍ରିମ୍ ଦେଇ ଦେଇଛନ୍ତି। ଏବେ ଟିକେ ଖାଇ ନେବା ଆଇସ୍କ୍ରିମ୍, ଆଉ ତାପରେ ଆମେ କଥା ହଉଛେ। ଯେ ଆମେ ବନେଇବା ପ୍ରନ୍ ବିରିୟାନୀ, ତା ପାଇଁ ଆମେ କିଛି ନେଇଯାଇଛେ ପୋଦିନା ପତ୍ର, ଆଉ କିଛି ଦେଖିପାରୁଥିବେ ଧନିଆ ପତ୍ର, ଆଉ କିଛି ରସୁଣ, ଆଉ କିଛି ଛୋଟ ଛୋଟ ଅଦା ବି ମସଲା ବନେଇଦେବା। ମସଲା ବନେଇବା ପାଇଁ ଆମେ କିଛି ଅଦା ନଉଛେ, ଆପଣମାନେ ଦେଖିପାରୁଥିବେ ଅଦା କିଛି ନେଇଗଲେ, ଆଉ କିଛି ରସୁଣ ନବା। ଦେଖନ୍ତୁ, ରସୁଣ ବି ନେଇଗଲେ, ଆଉ କିଛି ପୋଦିନା ପତ୍ର ନେଇଯାଉଛେ, ଦେଖିପାରୁଥିବେ ଆମର। ଆଉ କିଛି ଧନିଆ ପତ୍ର ବି ନେଇଗଲେ, ଆପଣ ଦେଖନ୍ତୁ ଧନିଆ ପତ୍ର ବି ପଡ଼ିଯାଇଛି। ଆମେ ମସଲାଟାକୁ ଭଲସେ ବାଟି ନେବା ଏବେ, ଦେଖିପାରୁଥିବେ ମସଲା ହେଇଯାଇଛି ଆମର। ଆପଣମାନେ ଦେଖିପାରୁଥିବେ ମସଲା ମିକ୍ସ ହେଇଯାଇଛି। ଆପଣ ଦେଖନ୍ତୁ, ମସଲା ଆମର ରେଡି। ଆମେ ଚିଙ୍ଗୁଡ଼ି କିଛି ନେଇଯାଇଛେ, ଆଉ ଏବେ ତାକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ପାଇଁ ଆମେ କିଛି ଦହି ଦଉଛେ, ଆପଣମାନେ ଦେଖିପାରୁଥିବେ ଦହି କିଛି ଆଡ୍ କଲେ, ଆପଣ ଦେଖନ୍ତୁ। ଆଉ ଏବେ ବର୍ତ୍ତମାନ ପାଇଁ ଆମେ କାଶ୍ମୀର ଚିଲି ପାଉଡର ଆଡ୍ କରିବା। କିଛି କାଶ୍ମୀର ଚିଲି ପାଉଡର ଆଡ୍ କରିଦେଲେ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ କିଛି ହଳଦୀ ଗୁଣ୍ଡ ବି ଆଡ୍ କଲେ, ଆପଣ ଦେଖନ୍ତୁ। ଆଉ କିଛି ଲୁଣ ବି ଆଡ୍ କରିଦେଲେ, ଆପଣମାନେ ଦେଖିପାରୁଥିବେ। ଆଉ କିଛି ଏଇଟା ଆମର ଜିରା ପାଉଡର କିଛି ଆଡ୍ କଲେ, ଆଉ କିଛି ଧନିଆ ପାଉଡର ବି ଆମେ ଆଡ୍ କରିବା, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଆମେ ତା ଦେହରେ ଅଳ୍ପ କିଛି ବିରିୟାନୀ ମସଲା ପକେଇବା। ଆପଣମାନେ ଦେଖିପାରୁଥିବେ ବିରିୟାନୀ ମସଲା ବି ପଡ଼ିଯାଇଛି, ଦେଖନ୍ତୁ।
ଏବେ ଆମେ ଯୋଉଟା ବାଟିକି ରଖିଥିବା ମସଲାଟା, ସେଇଟା ବି ପକେଇଦେବା। ଆପଣମାନେ ଦେଖିପାରୁଥିବେ, ପୁରା ଗ୍ରୀନ୍ ମସଲା ଆପଣ ଦେଖନ୍ତୁ, ପୁରା ଏକଦମ ପଡ଼ିଯାଇଛି। ଆକୁ ବର୍ତ୍ତମାନ ପାଇଁ ଆମେ ବହୁତ ଆଉ କିଛି ଆମେ କସ୍ତୁରୀ ମେଥି ଆମେ ପକେଇଦେବା। ଆପଣମାନେ ଦେଖିପାରୁଥିବେ, କସ୍ତୁରୀ ମେଥି ଆମର ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଚିଙ୍ଗୁଡ଼ି ସହିତ ପୁରା ମିକ୍ସ ହେଇଯାଇଛି। ଆପଣ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ମିକ୍ସ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ମିକ୍ସ କରିସାରିଲା ପରେ ଆମେ ତାକୁ ରଖିଦେବା କିଛି ସମୟ ପାଇଁ ମ୍ୟାରିନେଟ୍ ହେବାକୁ, କାରଣ କିଛି ସମୟ ରଖିଦେଲେ ସେଇଟା ତାର ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ତାକୁ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଛେ। ଆପଣମାନେ
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପାଣି ଗରମ ହେଇଯାଇଛି ବହୁତ ବଢ଼ିଆ ଭାବରେ। ପାଣିରେ ଆମେ ତା ଦେହରେ କିଛି ସଲ୍ଟ, ଲୁଣ ପକେଇଦେଲେ। ଆପଣମାନେ ଦେଖିପାରୁଥିବେ, ଏବେ ଲୁଣ ସହିତ ଆଉ କିଛି ଘିଅ ଆମେ ପକେଇ ଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଘିଅ କିଛି ଆଡ଼୍ କରିଦେଲେ। ଆଉ କିଛି ଆଡ଼୍ କଲେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଆଉ ତାର ସବୁ ଆମେ ପକେଇଦେଲେ। ଏବେ ବର୍ତ୍ତମାନ ପାଇଁ ଆମେ ତା ଦେହରେ କିଛି ପକେଇଦେଲେ ଧନିଆ ପତ୍ର ଆଉ ପୋଦିନା ପତ୍ର। ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଭଲ ଭାବରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନେ। ବର୍ତ୍ତମାନ ଆମେ ଟିକେ ଘୋଡ଼େଇ ଦେବା, ସେ ଫୁଟିବା ଯାକେ ଆମେ
ମାନେ ଦେଖିପାରୁଥିବେ, ପାଣି ପୁରା ଗରମ ହେଇଯାଇଛି, ଫୁଟି ଯାଇଛି। ବର୍ତ୍ତମାନ ପାଇଁ ଆମେ ତା ଦେହରେ ଚାଉଳ ପକେଇବା। ଦେଖିପାରୁଥିବେ, ଏବେ ଚାଉଳ ପକେଇ ନେଉଛି, ଆପଣମାନେ ଦେଖନ୍ତୁ। ଆଉ ଚାଉଳ ପୁରା ପକେଇଦେବା, ଦେଖିପାରୁଥିବେ ଆପଣ। ଏବେ ଆମର ଚାଉଳ ବି ପଡ଼ିଯାଇଛି। ଆଉ ଚାଉଳ ପଡ଼ି ସାରିଲା ପରେ ଆମେ ତା ଦେହରେ କଭର ଦେଇଦେବା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଚାଉଳ ହେଇଯାଇଛି, ରାଇସ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମେ ତାକୁ ଏବେ ଛାଣିଦେବା ଚାଉଳକୁ। ଆପଣମାନେ ଦେଖନ୍ତୁ, ବନ୍ଦ କରୁଛି ମୁଁ ଆପଣଙ୍କୁ। ଦେଖିପାରୁଥିବେ, ଚାଉଳ ବି ଭାତ ବି ରେଡି ହେଇଯାଇଛି, ଆମେ ଛାଣିକି ରଖିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାତ। ଦେଖନ୍ତୁ, ଛାଣିକିରି ଆମେ
ଦେଖିପାରୁଥିବେ, ଏପଟ ସାଇଡ୍ରେ ବି ଆମେ ଅଣ୍ଡା ସିଝେଇକିରି ସିଝେଇବା ପାଇଁ ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଧୀରେ ଧୀରେ ଫୁଟି ଆସିଲାଣି ଆଉ କିଛି ସମୟ ପରେ ଅଣ୍ଡା ବି ହେଇଯିବ। ଆପଣମାନେ ବଏଲ୍ଡ ଏଗ୍
ତା ପାଇଁ ଆମେ ପିଆଜ କାଟି ଦଉଛେ। ଆପଣମାନେ ଦେଖନ୍ତୁ, ଆମେ ପିଆଜ କାଟି ନଉଛେ, ଆପଣମାନେ ଦେଖିପାରୁଥିବେ।
ଏବେ ଆମେ ତେଲ କିଛି ନେଇଯାଇଛେ ଆଉ ଏବେ ଆମେ ପିଆଜକୁ ଛାଣି ନେବା। ଦେଖନ୍ତୁ, ଆମେ ପିଆଜ ବି ପକେଇ ଦେଇଛେ। ଏବେ ଟିକେ ବ୍ରାଉନ୍ କଲର୍ ଆସିଲେ ଆମେ ତାକୁ ଛାଣିଦେବା ପିଆଜକୁ। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି ପିଆଜର। ଆମେ ଏବେ ତାକୁ ଏବେ ଧୀରେ ଧୀରେ ଛାଣିଦେବା, ଛାଣିକିରି ରଖିଦେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏବେ କାଜୁ ବି କିଛି ଛାଣିଦେବା। କାଜୁ ବି ପକେଇ ଦେଇଛେ। ଏବେ କାଜୁ ଆମେ ଛାଣି ନେଉଛେ ଆଉ କାଜୁ ଆଉ ପିଆଜ ବି ଛାଣିକିରି ଆମେ
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ କାଜୁ ଭଜା ହେଇଯାଇଛି, କାଜୁ ଆଉ ପିଆଜ ବି ଭଜା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମୁଁ ବଢ଼ିଆ ସେ ଦେଖାଉଛି ଆପଣ, କାଜୁ ପିଆଜ ଭଜା।
ଏବେ ଆମେ ଚିଙ୍ଗୁଡ଼ିର ମସଲା ବନେଇବା। ଚିଙ୍ଗୁଡ଼ିର ମସଲା ପାଇଁ କିଛି ତେଲ ନେଇଯାଇଛି ଆଉ ତା ଦେହରେ କିଛି ଜିରା ଆଉ ଡାଲଚିନି ଆଉ କିଛି ଗୁଜୁରାତି ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଆମେ ଏବେ ପିଆଜ ଆଡ଼୍ କଲେ। ଆପଣମାନେ ଦେଖିପାରୁଥିବେ, ପିଆଜକୁ ବହୁତ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଛାଡ଼ିଦେବା ତା'ର କଲର୍ ଚେଞ୍ଜ ହେବା ପାଇଁ। ବ୍ରାଉନ୍ କଲର୍ ଦେଖନ୍ତୁ ଆପଣମାନେ, ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଆଡ଼୍ କଲେ ଟମାଟର। ଟମାଟର ବି ଆଡ଼୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେଉଛେ ଆଉ କିଛି ସମୟ ଛାଡ଼ିଦେବା ତା'ର କଲର୍ ଟିକେ ଚେଞ୍ଜ ହେବା ପାଇଁ, ଯେମିତିକି ପିଆଜ ଆଉ ଟମାଟର ବହୁତ ଭଲ ଭାବରେ ମିଶିଯିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପାଖାପାଖି ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ରଖିଥିବା ଯେଉଁ ମ୍ୟାରିନେଟ୍ ଚିଙ୍ଗୁଡ଼ି ଆଉ ମସଲାଟା, ତାକୁ ଏବେ ଆଡ଼୍ କଲେ। ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ିର ଯେଉଁ ମସଲାଟା ଆମେ ବନେଇଥିଲେ, ତାକୁ ଏବେ ଆଡ଼୍ କରିକିରି ବହୁତ ବଢ଼ିଆ ଭାବରେ ଆମେ ଗୋଳେଇ ନେଉଛେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଉ କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା, ଯେମିତିକି ଚିଙ୍ଗୁଡ଼ି ଆଉ ତା ମସଲାର ପୁରା ଗ୍ରେଭିଟା ବନିଯିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମାନେ ଚିଙ୍ଗୁଡ଼ି ଆଉ ତାର ମସଲା ସହିତ କେତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପାଖାପାଖି ଦେଖନ୍ତୁ, ପାଖାପାଖି ମସଲାର କଲର୍ ବି ଏବେ ବର୍ତ୍ତମାନ ପାଇଁ ଚେଞ୍ଜ ହେଇଯିବ। ଆପଣମାନେ ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଚିଙ୍ଗୁଡ଼ି ବି ମସଲା ସହିତ ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପାଖାପାଖି ଆମର ମସଲା ହେଇଯାଇଛି। ବର୍ତ୍ତମାନ ପାଇଁ ଏବେ ଆମେ ଦମ୍ ଦେବା। ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ, ପ୍ୟାନ୍ରେ ଆମେ କିଛି ଘିଅ ନେଇଯାଇଛେ। ଆପଣମାନେ ଦେଖିପାରୁଥିବେ, ଘିଅ ନେଲା ପରେ ଆମେ ଯେଉଁଟା ମସଲା ବନେଇଥିଲେ, ଚିଙ୍ଗୁଡ଼ିର ମସଲା, ଆପଣ ଗୋଟେ ଲେୟାର ଦେବା। ଚିଙ୍ଗୁଡ଼ିର ଲେୟାର ବର୍ତ୍ତମାନ ପାଇଁ ଆମେ ଆଡ଼୍ କରିଦେଉଛେ। ଆପଣମାନେ ଦେଖନ୍ତୁ, ଚିଙ୍ଗୁଡ଼ିର ଲେୟାର ପ୍ରଥମେ ଆମେ ଆଡ଼୍ କରିବା। ତାପରେ ଆମେ ଯେଉଁଟା ଆମର ରାଇସ୍ ବନା ହେଇଥିବ, ରାଇସ୍ଟା ତା ଉପରେ ଦେବା ଧୀରେ ଧୀରେ। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ରାଇସ୍ କିଛି ଆଡ଼୍ କଲେ। ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ପାଇଁ ଆମେ ରାଇସ୍ ଆଡ଼୍ କରି ନେଉଛେ। ଦେଖନ୍ତୁ, ରାଇସ୍ର ଲେୟାର ନେଇଯିବ। ପୁଣି ଏଗେନ୍ ପୁଣି ଗୋଟେ ଚିଙ୍ଗୁଡ଼ିର ଲେୟାର ଦେବା। ଆପଣମାନେ ଦେଖନ୍ତୁ, ଲେୟାର ପାଖାପାଖି ଆମେ ରାଇସ୍ ଆଡ଼୍ କରିଦେଉଛେ। ଆପଣମାନେ ଦେଖିପାରୁଥିବେ, ଦେଇଦେଇଛେ। ଆଉ ପିଆଜଟା ଯେଉଁ ଛାଣିକି ରଖିଥିଲେ, ଆମେ ତା ଦେହରେ ଆଡ଼୍ କରିଦେଉଛେ। ଆପଣମାନେ ଦେଖିପାରୁଥିବେ, ପିଆଜ ବି ଆଡ଼୍ ହେଇଗଲା, ଆଉ କିଛି ଧନିଆ ପତ୍ର ବି ଆଡ଼୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର ବି ଆଡ଼୍ ହେଇଯାଇଛି। ଆପଣ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଲାଗୁଛି, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ପାଇଁ ପୁଣି ଏକ ଲେୟାର ଦେବା, ଚିଙ୍ଗୁଡ଼ିର ପୁଣି ଏକ ଲେୟାର ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ତା ଉପରେ ଧୀରେ ଧୀରେ ଆମେ ଦେଉଛେ। ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ିର ପୁଣି ଗୋଟେ ଲେୟାର ଦେଇକିରି ପୁଣି ଏଗେନ୍ ପୁଣି ଏକ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ପୁରା ଏକଦମ ତା ଉପରେ ରଖିଦେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଯେମିତି ରାଇସ୍ର ଉପରେ ରଖିଦେଇଛି। ପୁଣି ଏଗେନ୍ ରାଇସ୍ର ଆଉ ଗୋଟେ ଲେୟାର ଦେବା। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ରାଇସ୍ର ମୁଁ ଏବେ ଆମେ ପକାଇ ଦେଉଛେ ରାଇସ୍ ତା ଉପରେ। ପୁରା ଏକଦମ ରାଇସ୍ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ରାଇସ୍ର ପଡ଼ି ସାରିଲା ପରେ ଏଗେନ୍ ପୁଣି ଧନିଆ ପତ୍ର ଆଉ ପିଆଜର ଯେଉଁଟା ଆମର ରଖିଥିଲେ, ତାକୁ ପୁଣି ପକେଇକିରି ଆମେ ଦମ୍ ଦେବା। ଆପଣମାନେ ଦେଖିପାରୁଥିବେ, ଆମେ ଟିକେ ସାଇଜ୍ କରିଦେଉଛେ, ଯେମିତିକି ପୁରା ଲେୟାରଟା ସମାନ ହେଇଯିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଟିକେ ବିରିୟାନୀ ମସଲା ଆମେ ପକେଇ ଦେଇଛେ, ଆଡ଼୍ କରିଦେଲେ। ଆଉ ଏବେ ଆଡ଼୍ କରିବା ପିଆଜ ଯେଉଁଟା ରଖିଥିଲେ ଛାଣିକିରି, ସେଇଟା ବି ଆମେ ପିଆଜ ଆଡ଼୍ କରିଦେଲେ। ଆପଣମାନେ ଦେଖିପାରୁଥିବେ, ପିଆଜ ଆଡ଼୍ କରିସାରିଲା ପରେ ଏବେ ପୁଣି ଧନିଆ ପତ୍ର ବି ଆମେ କିଛି ଦେବା। ଧନିଆ ପତ୍ର ବି ଆଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଧନିଆ ପତ୍ର ଆଡ଼୍ କରିସାରିଲା ପରେ ପୁରା କଲରଫୁଲ୍ ଲାଗୁଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ଆପଣ ଜାଣିପାରୁଥିବେ। ଏବେ ଆମେ ଭଜା ହେଇଥିବା କାଜୁ ଏବେ ଦେଇଦେବା। ଦେଖନ୍ତୁ, ଏବେ କାଜୁ ବି ଆମେ ଦେଇଦେଲେ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି କାଜୁ ଦେଇ ସାରିଲା ପରେ। ଏବେ ଆମେ ବର୍ତ୍ତମାନ ପାଇଁ କିଛି କେଶର ନେଇଛେ। କେଶରର ଟିକେ କଲର୍ ଆଣିବା ପାଇଁ ଆମେ କେଶର ପକାଉଛେ। ଆମେ କିଛି କଲର୍ ବି ପକାଉନେ। ଆଉ କ୍ଷୀରରେ କେଶରଟା ମିଶାଇ ଦେଇଥିଲେ, ଅଳ୍ପ ଟିକେ ଆମେ କେଶର ଦେଇଦେଲେ। ଆପଣମାନେ ଦେଖିପାରୁଥିବେ। ଆଉ କିଛି ଯେଉଁଟା ଅଣ୍ଡା ରଖିଥିଲେ, ଅଣ୍ଡା ବି ତା ଦେହରେ ପକାଇଦେଲେ। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଛଡ଼େଇକିରି ଆମେ ପକାଇଦେଲେ। ଏବେ ଆମେ କିଛି ସମୟ ତାକୁ ଦମ୍ ଦେବା। ଆପଣମାନେ ଦେଖିପାରୁଥିବେ, ଆଉ ପୁରା ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଦମ୍ ଦେଇଦେବା। ଆଉ ଦମ୍ ଦେଇ ସାରିଲା ପରେ ବର୍ତ୍ତମାନ ପାଇଁ ଆମର ବିରିୟାନୀ ରେଡ଼ି ହେଇଯିବ। ଆପଣମାନେ ଦେଖନ୍ତୁ, କିଛି ସମୟ ପାଇଁ ଆମେ ତାକୁ ଦମ୍ ଦେଇ ଦେଉଛେ, ହେଇଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ବିରିୟାନୀ କେମିତି ଲାଗୁଛି ଆଉ ଟେଷ୍ଟ କେମିତି କ'ଣ। ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ବିରିୟାନୀ ଦେଖାଉଛି, କେତେ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଚିଙ୍ଗୁଡ଼ି ବିରିୟାନୀ ରେଡି ହେଇଯାଇଛି, ପ୍ରନ୍ ବିରିୟାନୀ। ଆଉ ରୋନି ଦେଇ ଦେଇଛନ୍ତି। ଏଇଟା ଆମର ପ୍ରନ୍ ବିରିୟାନୀ, ଆଉ କିଛି ରାଇତା ଦେଇ ଦେଇଛନ୍ତି, ଆଉ କିଛି ଏଇଟା ଆମର କିଛି କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ତି। ଆଉ ଚାଲନ୍ତୁ, ଆଉ ଖାଇବା କେମିତି ହେଇଛି କେମିତି ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଟିକେ ଫାଷ୍ଟ ରାଇସ୍ ନେଇଯିବା, କେମିତି ହେଇଛି ଟିକେ ରାଇସ୍ ନେଇଯିବା। ଆଉ ଟିକେ ରାଇତା ନେଇଯିବା। ଭଲ ହେଇଛି, ପୁରା ବିରିୟାନୀ ଫ୍ଲେଭର ବଢ଼ିଆ ଅଛି। ଆଉ ବର୍ତ୍ତମାନ ପାଇଁ ଟିକେ ପ୍ରନ୍ ନେଇଯିବା, ହାତରେ ଖାଇଦେବା। ଦେଖିପାରୁଥିବେ ପ୍ରନ୍, ଏଇଟା ହେଉଛି ପୁରା ଏକ୍ଜାକ୍ଟଲି ପ୍ରନ୍। ସୁପର ଟେଷ୍ଟ ହେଇଛି।
ବଢ଼ିଆ ହେଇଛି ଚିଙ୍ଗୁଡ଼ି, ଆଉ ରାଇତା ବି ବଢ଼ିଆ ହେଇଛି, ଆଉ ବିରିୟାନୀ ବି ବଢ଼ିଆ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।